ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ ଭାଇ, କିଣା ଦାମ ଇଣ୍ଟୁ 100। ମୂଳ ପରିମାଣ ବଦଳରେ କିଣା ଦାମ ପଡ଼ିବ। ଲାଭ କ୍ଷତି ସର୍ବଦା କିଣା ଦାମ ଉପରେ ହିଁ ନିର୍ଭର କରାଯାଏ। ବିକା ଦାମ ଦେଲେ ମୋଟ ଲାଭ କିମ୍ବା ମୋଟ କ୍ଷତି ଆଣିବେ ନାହିଁ। ଭାରି ଭାରି ଇମ୍ପୋର୍ଟାଣ୍ଟ। ଲାଭ କିମ୍ବା କ୍ଷତି ହୁଏ ନାହିଁ କହିଲେ କ'ଣ ନା ଗୋଟେ କିଣା ଦାମ is equal to ବିକା ଦାମ। ବୁଝା ପଡ଼ିଲା? ଏ ପ୍ରକାର ବୁଝେଇଥିଲି। ଆପଣ ବର୍ତ୍ତମାନ ଗଣିତ ଦେଖିବା ପିଲାମାନେ। ପ୍ରଶ୍ନ କ'ଣ ଅଛି? ଗୋଟିଏ ରେଡ଼ିଓକୁ 800 ଟଙ୍କାରେ କିଣି କେତେ ଟଙ୍କାରେ ବିକ୍ରି କଲେ 10 ଶତକଡ଼ା ଲାଭ ହେବ? ଇଏ ଥିଲା ଆପଣଙ୍କର ପ୍ରଶ୍ନ। ଭଲେଇ ଭାବନ୍ତୁ ପିଲାମାନେ, ମୁଁ ଧାରା ଗଣିତରେ ଆପଣମାନଙ୍କୁ କହିଛି, ସର୍ବଦା ପ୍ରଶ୍ନକୁ ସର୍ବଦା ତିନି ଭାଗ କରିବେ। ପ୍ରଥମ ପଏଣ୍ଟଟା କ'ଣ କହିଲ ଭାଇ? ହଁ, ଗୋଟେ ଆପଣ କହିଥିଲେ କ'ଣ ପଚାରିଛି, କ'ଣ ସିଏ ଆଣିବାକୁ କହିଛି। ଭେରି ଗୁଡ୍। ଦୁଇ, ପ୍ରଶ୍ନରେ କ'ଣ କ'ଣ ଦେଇଛି। ଭେରି ଗୁଡ୍। ତିନି, କ'ଣ କଲେ ଉତ୍ତର ଆସିବ। Very good. ତ ପ୍ରଶ୍ନରେ କ'ଣ ପଚାରିଛି ପିଲାରେ? ବିକ୍ରି କଲେ କେତେ ଟଙ୍କାରେ ବିକ୍ରି କଲେ ଅର୍ଥ କ'ଣ ନା ଗୁରୁଜୀ ବିକା ଦାମ ବାଲା ବିକ୍ରୟ ଦାମ ବା ବିକା ଦାମ। Very good. ବିକା ଦାମ ଜାଣିବାକୁ ହେଲେ ଆମକୁ କ'ଣ ଜାଣିବା ନିହାତି ଦରକାର? ଗୁରୁଜୀ କିଣା ଦାମ। Very good. ଆଉ କ'ଣ? ମୋଟ ଲାଭ କିମ୍ବା କ୍ଷତି, ଯେକୌଣସି ଗୋଟିଏ। ସେଠାରେ କ'ଣ ଦେଇଛି କହିଲ ଗୁରୁଜୀ? କିଣି ମାନେ କ'ଣ ଦେଇଛି? କିଣା ଦାମ। ଅର୍ଥ ସେ ରେଡ଼ିଓର କିଣା ଦାମ କେତେ? 800 ଟଙ୍କା। ତ ଏଠାରେ କ'ଣ ଦେଇଛି? ଲାଭ ଦେଇଛି ନା କ୍ଷତି ଦେଇଛି? ବୁଝି ଲାଭ ଦେଇଛି। କିନ୍ତୁ ଲାଭଟା କେଉଁଥିରେ ଦେଇଛି, କେଉଁ ଏକକରେ? ନା ଗୋଟିଏ 10 ଶତକଡ଼ା ଦେଇଛି। କିନ୍ତୁ ଆମକୁ କି ଲାଭ ଆଣିବାକୁ ପଡ଼ିବ? ଗୋଟିଏ ମୋଟ ଲାଭ ଆଣିବାକୁ ପଡ଼ିବ। କାରଣ ବିକା ଦାମର ସୂତ୍ର କ'ଣ? କିଣା ଦାମ ପ୍ଲସ୍ ମୋଟ ଲାଭ। ଆମେ ଜାଣିଛୁ, ହଁ କି ନାହିଁ? ଅର୍ଥାତ୍ ଆମକୁ ବିକା ଦାମ ଜାଣିବାକୁ ହେଲେ, ବିକା ଦାମ ନିର୍ଣ୍ଣୟ କରିବାକୁ ହେଲେ କ'ଣ କ'ଣ ଜାଣିବା ନିହାତି ଦରକାର? କିଣା ଦାମ, ଆଉ କ'ଣ? ମୋଟ ଲାଭ କିମ୍ବା କ୍ଷତିରୁ ଯେକୌଣସି ଗୋଟିଏ। ଏଠାରେ କ'ଣ ଦେଇଛି? କିଣା ଦାମ ଦେଇଛି। କେତେ ଟଙ୍କା ଦେଇଛି? 800 ଟଙ୍କା ଦେଇଛି। ମୋଟ ଲାଭ ଦେଇଛି କି ନା ମୋଟ କ୍ଷତି ଦେଇଛି? ନାଇଁ, ଗୋଟିଏ ଏଠି ଶତକଡ଼ା ଲାଭ ଦେଇଛି। ଯେ ଶତକଡ଼ା ଲାଭକୁ କାହିଁରେ କନଭର୍ଟ କରିବା? ମୋଟ ଲାଭରେ କନଭର୍ଟ କରିବା। କେତେ ଶତକଡ଼ା ଲାଭ? 10 ଶତକଡ଼ା ଲାଭ। କାହିଁ କହିଲ, ଏର ସିଦ୍ଧାନ୍ତ କ'ଣ କହିଲ? 100 ଟଙ୍କା କିଣା ବେଳେ 10 ଟଙ୍କା ଲାଭ। Very good. ଯଦି 200 ଟଙ୍କା କିଣା ଦେଇଥାନ୍ତା, କେତେ ଟଙ୍କା ଲାଭ ହେଇଥାନ୍ତା? ବୁଝି 20 ଟଙ୍କା। Very good. 300 ଟଙ୍କା ହେଇଥିଲେ 30 ଟଙ୍କା, 400 ଟଙ୍କା ହେଇଥିଲେ 40 ଟଙ୍କା। କିନ୍ତୁ ଫଟାଫଟ ଜାଣିଲେ ବୁଝି ଆପଣ କହିଥିଲେ 100 ଟଙ୍କାର ଦ୍ୱିଗୁଣ 200, 10 ଟଙ୍କାର ଦୁଇ ଗୁଣ 20 ଟଙ୍କା, ତାକୁ କୁହାଯାଏ ମାନସାଙ୍କ। 100 ଟଙ୍କାର ତିନି ଗୁଣ 300, 10 ଟଙ୍କାର ତିନି ଗୁଣ 30 ଟଙ୍କା, 100 ଟଙ୍କାର ଚାରି ଗୁଣ 400, 10 ଟଙ୍କାର ଚାରି ଗୁଣ 400 40 ଟଙ୍କା। ସେମିତି ବର୍ତ୍ତମାନ କେତେ ଟଙ୍କା ଦେଇଛି? 800 ଟଙ୍କା। 100ର କେତେ ଗୁଣ 800 ହବ? ନା କହୁଛି 8 ଗୁଣ। ସେମିତି 10ର କେତେ ଗୁଣ? 8 ଗୁଣ। ମାନେ କେତେ ଟଙ୍କା ଲାଭ ହେଲା? 80 ଟଙ୍କା। ଅର୍ଥ ଶତକଡ଼ା ଦେଇଥିଲା 10 ଶତକଡ଼ା, ତାକୁ ମୋଟ ଲାଭରେ କନଭର୍ଟ କଲେ କେତେ ହେଲା? 80 ଟଙ୍କା। ଅର୍ଥ ପାଟିରେ ପାଟିରେ ହେଇଗଲା। ତ କିଣା ଦାମ କେତେ ରେଡ଼ିଓର? 800 ଟଙ୍କା। ତାକୁ ମୋଟ ଲାଭ ହେଲେ କେତେ ଟଙ୍କା? 80 ଟଙ୍କା। ଅର୍ଥ ବିକା ଦାମ କେତେ ହେଲା? ବୁଝି 880 ଟଙ୍କା। କିଣିଥିଲା 800ରେ, ଲାଭ ରଖିଲା 80 ଟଙ୍କା, ତ ବିକିଲା କେତେ? 880 ଟଙ୍କା। ଇଏ ଥିଲା ପାଟି ଗଣିତ, ଦୈନନ୍ଦିନ ଜୀବନରେ ନିହାତି ଦରକାର। ଏଇ ଗଣିତକୁ ମୁଁ ମାନସାଙ୍କ ପ୍ରଶ୍ନକୁ ତିନି ପ୍ରକାର ବୁଝେଇବି। ଆପଣ ଦେଖନ୍ତୁ ପିଲାମାନେ, ଗୋଟିଏ ଧାରାରେ ଦୁଇ ପ୍ରକାର ବୁଝେଇବି, ଗୋଟେ ସୂତ୍ରରେ ବୁଝେଇବି। ହେଲା, ଦେଖନ୍ତୁ ଦତ୍ତ ରେଡ଼ିଓ। ଆପଣ ପ୍ରଶ୍ନକୁ ଭାଙ୍ଗିବେ, ମୁଁ ଯେମିତି କହିଲି। ଦେଖନ୍ତୁ, ଭାଙ୍ଗନ୍ତୁ, ମୋ ମେଥଡ଼ କରନ୍ତୁ, କେତେ ସହଜ ଲାଗେ ଆପଣ ଜାଣିବେ। କ'ଣ ପଚାରିଛି ସେଇଟା ଜାଣିବାକୁ ହେଲେ କ'ଣ କ'ଣ ନିହାତି ଦରକାର। ସେଇଟା ଦେଇଛି କି? ଯଦି ଦେଇଛି କି ନାଲେ ହେଲା। ଯଦି କିଣା ଦାମ ଦେଇଛି, ଶତକଡ଼ା ଲାଭ ଦେଇଛି, ଆକୁ ତାକୁ ମୋଟ ଲାଭରେ କନଭର୍ଟ କଲେ ମିଶେଇଲେ ହେଲା। ଯଦି କ୍ଷତି ଦେଇଥାନ୍ତା, ମୋଟ କ୍ଷତି ଆଣିକିରି ଆମେ କ'ଣ କରିଥାନ୍ତେ? ଫେଡ଼ି ଯାଇଥାନ୍ତେ, ବିୟୋଗ କରିଥାନ୍ତେ। ଲାଭ ଦେଲେ ମିଶେଇବା, କ୍ଷତି ଦେଲେ ଫେଡ଼ିବା। କୋଉ ଦାମରୁ? କିଣା ଦାମରୁ। ବୁଝା ପଡ଼ିଲା?
ଦେଖନ୍ତୁ, ବର୍ତ୍ତମାନ ସମାଧାନ ଦେଖନ୍ତୁ। ଦତ୍ତ ରେଡ଼ିଓର କିଣା ଦାମ କେତେ? 800 ଟଙ୍କା। ଲାଭ ହେଲା କେତେ? 10 ଶତକଡ଼ା। ଅତ ମୋଟ ଲାଭ କେତେ? ଆମ ଏ ପ୍ରକାର ସର୍ଟକଟ୍ରେ କରିପାରିବା। 100 ଟଙ୍କା କିଣା ବେଳେ 10 ଟଙ୍କା ଲାଭ, ମୁଁ କହିଥିଲି ପାଟିରେ ପାଟିରେ। 800 ଟଙ୍କାରେ କେତେ ଲାଭ, ସେଇଟା ଧାରାରେ, ଏଇଟା ସର୍ଟକଟ୍ରେ। ମୋଟ ଲାଭ ହେଇଯିବ 800ର 10 ଶତକଡ଼ା, 800 ଇଣ୍ଟୁ 10 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଲା, 80 ଦଶ 80 ଟଙ୍କା। ଅର୍ଥ ଶତକଡ଼ା ଲାଭଟା ମୋଟ ଲାଭରେ କନଭର୍ଟ ହେଲା। ଆଉ କେତେ ପିଲାମାନେ ଅଛନ୍ତି, ଏତେ ବୁଝେଇଲା ପରେ ପିଲା କଣ କରିବେ? 800ରେ 10 ମିଶେଇ ଦେବେ। ଅର୍ଥ କଣ? କିଣା ପ୍ଲସ୍ ଲାଭ। ନୋ ଡାଉଟ, କିଣା ପ୍ଲସ୍ ଲାଭ ଯେ କି ଲାଭ? ମୋଟ ଲାଭ। ସେଇଟା ଶତକଡ଼ା ଲାଭ ନାହିଁ, ତା 810 ହବ କି? ଯଦି ଏଇଟା ହବ 800 ଟଙ୍କା 10 ଶତକଡ଼ା, ଅର୍ଥାତ ଟଙ୍କାରେ ଶତକଡ଼ା କେବେ ମିଶିବ କି ନାଇଁ? ଏ ସ୍ପଷ୍ଟ ଧାରଣା ମଧ୍ୟ ପାଆନ୍ତୁ, ଟଙ୍କାରେ କେବେ ଶତକଡ଼ା ମିଶିବନି। ଅର୍ଥାତ ଶତକଡ଼ାକୁ କଣ କଲି? ଟଙ୍କାରେ କଲି। ଅର୍ଥାତ ଟଙ୍କାରେ ଟଙ୍କା ମିଶିବ, ଶତକଡ଼ାରେ ଶତକଡ଼ା ମିଶିବ, ଟଙ୍କାରେ କେବେ ଶତକଡ଼ା ମିଶିବ ନାହିଁ। ବୁଝା ପଡ଼ିଲା ତ? ମୋଟ ଲାଭ କେତେ ହେଲା? 80 ଟଙ୍କା। ତ ବିକା ଦାମ କଲୁ କଣ ସୂତ୍ର ଅଛି? ସୂତ୍ର ବୁଝିବା ନାହିଁ, ବୁଝିବା। କିଣିଥିଲା, ଅଧିକ ଲାଭ ରଖିଲା, ତ 800 ପ୍ଲସ୍ 880। ଇଏ ହେଲା ଗୋଟେ ଧାରାରେ। କିମ୍ବା ଆଉ ଗୋଟେ ପ୍ରକାର ଅଛି ଆପଣଙ୍କର, ମନେକର କିଣା ଦାମ କେତେ? 100 ଟଙ୍କା। ଲାଭ ହେଲା କେତେ? 10 ଶତକଡ଼ା। ତ କଣ ତାର ଅର୍ଥ? 100 ଟଙ୍କା କିଣା ବେଳେ 10 ଟଙ୍କା ଲାଭ। ଆମେ ହେଲେ କିଣା ଦାମ ନେଇଛେ କେତେ କି? 100 ଟଙ୍କା। ତ ଲାଭ ହବ କେତେ? 10 ଟଙ୍କା। ଅର୍ଥାତ ବିକା ଦାମ କେତେ? 100 ମିଶାଣ 10, 110 ଟଙ୍କା। ଅର୍ଥ ଏଟା କି ବିକା? ମନେକର ବିକା। କାହିଁକି ନା ମନେକର କିଣା ନେଇଛନ୍ତି ଆପଣ, ତେଣୁ ବିକା ଦାମ ହେଲା 110 ଟଙ୍କା। ବୁଝା ପଡ଼ିଲା? କିନ୍ତୁ ପ୍ରଶ୍ନ ଆମକୁ କଣ ପଚାରିଛି? ବିକା ଦାମ। ଅର୍ଥାତ ଧାରା କଣ ଲେଖା ହବ? କିଣା ବେଳେ ବିକା। କୁହନ୍ତୁ, ବିକା ପଚାରିଲେ କିଣା ବେଳେ ବିକା। କୁହନ୍ତୁ, କିଣା ବେଳେ ବିକା। ବିକା ପଚାରିଲେ କିଣା ବେଳେ ବିକା। ଯଦି କିଣା ପଚାରିବ, ବିକା ବେଳେ କିଣା। ବୁଝା ପଡ଼ିଲା? କିଣା ପଚାରିଲେ କଣ? ବିକା ବେଳେ କିଣା। ବିକା ପଚାରିଲେ କିଣା ବେଳେ ବିକା। କିଣା ସବୁବେଳେ ସ୍ଥିର। କୁହନ୍ତୁ, କିଣା ସବୁବେଳେ ସ୍ଥିର। ଅର୍ଥ କେତେ? 100 ଟଙ୍କା। ବିକାର ପରିବର୍ତ୍ତନ ହବ, ଲାଭ ହେଲେ ବଢୁଥିବ, କ୍ଷତି ହେଲେ କମୁଥିବ, ଆମେ ଜାଣିଛେ। ତେଣୁ କିଣା ସର୍ବଦା ସ୍ଥିର। ତେଣୁ ଦେଖନ୍ତୁ, 100 ଟଙ୍କା କିଣା ବେଳେ ବିକା 110। ମନେକର କିଣା ବେଳେ ମନେକର ବିକା, ଏଇଟା ଆଉ ଗୋଟେ ପ୍ରକାର। ସେଇଟା ଆପଣ ଗୋଟେ ପ୍ରକାର ଜାଣିଲେ ହେଲା। କିନ୍ତୁ ଏଇଟା କେତେବେଳେ କିଣା ଦାମ ଦେଲେ ହିଁ ଏ ପ୍ରକାର ଆଣିପାରିବ, କିନ୍ତୁ ବିକା ଦାମ ଦେଲେ ମଧ୍ୟ ଆମେ ଦି ପ୍ରକାର କରିବା, ଏ ପ୍ରକାର କରିପାରିବା ନାହିଁ, କାରଣ ମୋଟ ଲାଭ କ୍ଷତି ସର୍ବଦା କିଣା ଦାମରେ ଆଣିପାରିବା। ହେଲା ତ? 100 ଟଙ୍କା କିଣା ବେଳେ ବିକା 110, 800 ଟଙ୍କା କିଣା ବେଳେ ବିକା 110 ବାଇ 100 ଇଣ୍ଟୁ 800, ଦିଟା ଦିଟା ଶୂନ କଟିଲା, 880 ଟଙ୍କା। ଏଇଟା ଆପଣଙ୍କୁ ଏ ପ୍ରକାର କରିପାରିବେ କିମ୍ବା ଏମିତି ଧାରା ମଧ୍ୟ କରିପାରିବେ। କିମ୍ବା ଆଉ ଗୋଟେ ପ୍ରକାର ଅଛି ସୂତ୍ର ଅନୁସାରେ। ଯଦି ସୂତ୍ର ଅନୁସାରେ କରିବେ, ସୂତ୍ର ଲେଖିବାକୁ ବାଧ୍ୟ। ବିକା ଦାମ ଇକ୍ୱାଲ କଣ ଅଛି ସୂତ୍ର କହିଲ? କିଣା ଦାମ ଇଣ୍ଟୁ 100 ପ୍ଲସ୍ ଲାଭ ବାଇ 100। ବିକା ଦାମ ବଦଲେ 100ଟା ରହିବ ତଳେ। 800 କିଣା ଦାମ ଇଣ୍ଟୁ 100 ପ୍ଲସ୍ ଲାଭ ହେଲା 10, 110 ବାଇ 100 କଲେ ହବ 810। ବୁଝା ପଡ଼ିଲା? ଏ ପ୍ରକାରେ ଆପଣଙ୍କୁ ଗୋଟିଏ ଜିନିଷ କହିଲି, ଆପଣଙ୍କୁ ଗୋଟେ ଗଣିତ ଦେବି, ଆପଣ ପରବର୍ତ୍ତୀ ସମୟରେ କରିକିରି ଦେଖିବେ। ହେଲା ପିଲାମାନେ? ତ ବର୍ତ୍ତମାନ ଆପଣଙ୍କର ଗୋଟେ ଗଣିତ ଦଉଛି, କରିବେ ପିଲାମାନେ। ତ ପିଲାମାନେ ଦେଖିବା, ଘର କାମ ଦେଉଛି, ଅଭ୍ୟାସ କ୍ଷେତ୍ରରେ କରିବା। ଗୋଟିଏ ଆଲମାରିକୁ 36 ଟଙ୍କାରେ କିଣି କେତେ ଟଙ୍କାରେ ବିକ୍ରି କଲେ 20 ଶତକଡ଼ା ଲାଭ ହେବ? ଅର୍ଥାତ୍ ଆପଣଙ୍କୁ କଣ ପଚାରିଛି? ବିକ୍ରି କଲେ ବିକା ଦାମ ପଚାରିଛି, କିଣା ଦାମ ଦେଇଛି, ଲାଭ ଦେଇଛି। ଆପଣ କଣ ଆଣିପାରିବେ? ମୋଟ ଲାଭ ଆଣିକରି ମିଶେଇ ପାରିବେ। କ୍ଷତି ଦେଲେ କଣ କରିବେ? ଟିଭିକୁ 15,000 କିଣି କେତେ ଟଙ୍କାରେ ବିକ୍ରି, 10 ଶତକଡ଼ା କ୍ଷତି ହେବ। ଏଟା ମୋଟ କ୍ଷତି ଆଣି ଛାଡ଼ିବେ, ଏଟା ମୋଟ ଲାଭ ଆଣିବି ମିଶେଇବେ। କାହିଁକି? ଯେହେତୁ କିଣା ଦାମ ଦେଇଛି। କିନ୍ତୁ 4 ନମ୍ବରଟା, ଗୋଟେ ଚାଦରକୁ 72 ଟଙ୍କାରେ ବିକ୍ରି କରିବାରୁ 4 ଶତକଡ଼ା କ୍ଷତି, ଚାଦର କିଣା ଦାମ ପଚାରିଛି। ଏଇରେ ପିଲାମାନେ ମୋଟ କ୍ଷତି ଆଣିପାରିବେ ନାହିଁ ଷଷ୍ଠ। କାରଣ କଣ? ଆର ଅର୍ଥ ହେଲା କଣ? 100 ଟଙ୍କା କିଣା ବେଳେ 4 ଟଙ୍କା କ୍ଷତି। କିନ୍ତୁ ଏଠି କିଣା ଦାମ ଦେଇଛି କି 72 ଟଙ୍କା ବିକ୍ରି କରିବାର, ବିକା ଦାମ ଦେଇଛି। ତେଣୁ ଏଠାରେ ମୋଟ କ୍ଷତି ଆଣିପାରିବେ ନାହିଁ। ମୁଁ ତ ଆପଣଙ୍କୁ ଧାରାରେ ବୁଝେଇଛି। ବିକା ବେଳେ କିଣା, ମନେକର ବିକାକୁ ମନେକର କିଣା, ପ୍ରକୃତ ବିକାକୁ ପ୍ରକୃତ କିଣା ଆଣିପାରିବେ କିମ୍ବା ସୂତ୍ର ପକାଇ ପାରିବେ। କିଣା ଦାମ ସୂତ୍ର କଣ ଅଛି?
ବିକା ଦାମ ଇଣ୍ଟୁ 100 ବାଇ 100 ମାଇନସ୍ କ୍ଷତି। ଏ ପ୍ରକାର କରିବେ। ବୁଝେଇଲି ପିଲାମାନେ, ଆପଣ ଏ ପ୍ରକାର ଘର କାମ କରିବେ, ଅଭ୍ୟାସ ଖାତିରରେ। ଏ ଅନୁସାରେ ଏକ୍ଜାମ୍ପଲ ଦେଖିବେ ପିଲାମାନେ, ଆପଣଙ୍କର ଦେଇଛି ଭେରି ଭେରି ଇମ୍ପୋର୍ଟାଣ୍ଟ, 148 ପୃଷ୍ଠା, 149 ପୃଷ୍ଠା, 150 ପୃଷ୍ଠା ଦେଇଛି। ପ୍ରଥମେ ଏକ୍ଜାମ୍ପଲ ଉଦାହରଣ ଦେଖିବେ, ତାପରେ ପ୍ରଶ୍ନମାଳା କରିପାରିବେ। 8.2ର ଆପଣ 1 ନମ୍ବର, 2 ନମ୍ବର, 3 ନମ୍ବର କରିପାରିବେ, ମୋର ଆଶା ବିଶ୍ୱାସ ରହିଲି। ଧନ୍ୟବାଦ। ପିଲାମାନେ, ବର୍ତ୍ତମାନ ଦେଖିବା ଆମର କାହିଁ କହିଲେ ଶତକଡ଼ା ଲାଭର ସୂତ୍ର କ'ଣ ଅଛି? ହଁ ଗୁରୁଜୀ, ମୋଟ ଲାଭ ବାଇ କିଣା ଦାମ ଇଣ୍ଟୁ 100। ସେ ଭାଇ ଠିକ କହିଲେ କି? ହଁ ଗୁରୁଜୀ। ଶତକଡ଼ା କ୍ଷତିର ସୂତ୍ର କ'ଣ ଅଛି? ମୋଟ କ୍ଷତି ବାଇ କିଣା ଦାମ ଇଣ୍ଟୁ 100। ସର୍ବଦା ମୋଟ ଲାଭ କ୍ଷତି କେଉଁ ଦାମରେ ଆମେ ଆଣିପାରିବା, ନିର୍ଣ୍ଣୟ କରିପାରିବା? ନା ଗୁରୁଜୀ, କିଣା ଦାମ। କିଣା ଦାମ ଦେଲେ ହିଁ ଆପଣ ମୋଟ ଲାଭ କିମ୍ବା କ୍ଷତି ଆଣିପାରିବା। ଯଦି ବିକା ଦାମ ଦେଇଛି, ମୋଟ ଲାଭ କିମ୍ବା କ୍ଷତି ଆଣିପାରିବା ନାହିଁ। ଲାଷ୍ଟ ଭାଇ କହିଲ, ବିକା ଦାମ ଜାଣିବାକୁ ହେଲେ ଆମକୁ କ'ଣ କ'ଣ ଜାଣିବା ନିହାତି ଦରକାର? ନା ଗୁରୁଜୀ, କିଣା ଦାମ ଓ ଶତକଡ଼ା ଲାଭ କିମ୍ବା କ୍ଷତିରୁ ଯେକୌଣସି ଗୋଟିଏ। ଭେରି ଗୁଡ୍। ଅର୍ଥ ଆପଣଙ୍କୁ କି ଲାଭ ଦେଇଥିବ? ନା ଶତକଡ଼ା ଲାଭ ଦେଇଥିବ। ତାକୁ କି ଲାଭରେ ପରିଣତ କରିବେ? ମୋଟ ଲାଭରେ ପରିଣତ କରିବେ। କିନ୍ତୁ କି ଦାମ ଦେଲେ ହିଁ ମୋଟ ଲାଭ ଆଣିପାରିବେ? କିଣା ଦାମ। କିଣି ଅର୍ଥ କିଣା ଦାମ, କଷ୍ଟ ପ୍ରାଇସ୍। ବିକା, ବିକିଲେ ବେଲେ କ'ଣ? ତାକୁ ବାଗରେ ଲେଖିବେ, ବିକ୍ରୟ ଦାମ ବା ବିକା ଦାମ, ସେଲିଂ ପ୍ରାଇସ୍। ବୁଝା ପଡ଼ିଲା ପିଲାମାନେ? ଅର୍ଥାତ୍ ଆପଣଙ୍କୁ ପ୍ରଶ୍ନକୁ ତିନି ଭାଗ କରିବେ। କ'ଣ ପଚାରିଛି ପ୍ରଥମ ପଏଣ୍ଟଟା, ଦ୍ୱିତୀୟ ପଏଣ୍ଟ କ'ଣ କ'ଣ ଦେଇଛି, ତୃତୀୟ ପଏଣ୍ଟଟା କ'ଣ କଲେ ଆସିବ। ବୁଝା ପଡ଼ିଲା? ଅର୍ଥାତ୍ କହିଲେ ଭଉଣୀ, 25 ଶତକଡ଼ା ଲାଭ କହିଲେ କ'ଣ ବୁଝିଛ? ହଁ ଗୁରୁଜୀ, 100 ଟଙ୍କା କିଣା ବେଳେ 25 ଟଙ୍କା ଲାଭ। ଅନ୍ୟ ପ୍ରକାରେ 25 ଶତକଡ଼ା କ'ଣ? 25 ବିଭକ୍ତ 100, ମାନେ ତାକୁ ଲଘିଷ୍ଠ କଲେ କ'ଣ? 1/4। ଏ ଅନୁସାରେ କହିଲେ କ'ଣ ହବ କହିଲ? ହଁ ଗୁରୁଜୀ, 4 ଟଙ୍କା କିଣା ବେଳେ 1 ଟଙ୍କା ଲାଭ। ଅର୍ଥାତ୍ 100 ଟଙ୍କା କିଣା ବେଳେ 25 ଟଙ୍କା ଲାଭ, ଯାହା 4 ଟଙ୍କା କିଣା ବେଳେ 1 ଟଙ୍କା ଲାଭ ତାହା ଅଟେ। ବୁଝା ପଡ଼ିଲେ ତ? ଏତିକ ଜିନିଷ ଆମେ କରିପାରିଲେ। ଯଦି ବିକା ପଚାରିଛି, ଆମେ ଧାରା କ'ଣ ଲେଖିବାକୁ କହିଥିଲା? ହଁ ଗୁରୁଜୀ, ଆପଣ କହିଥିଲେ କିଣା ବେଳେ ବିକା। କିଣା ସବୁବେଳେ କ'ଣ? ସ୍ଥିର, ଅର୍ଥ 100 ଟଙ୍କା ହିଁ କିଣା ନେବା। ବିକା ଦାମ କ'ଣ ହବ? ପରିବର୍ତ୍ତନଶୀଳ, ଲାଭ ହେଲେ ବଢୁଥିବ, କ୍ଷତି ହେଲେ କମୁଥିବ। ଅର୍ଥ 25 ଶତକଡ଼ା ଲାଭରେ ବିକା ଦାମ କେତେ? ନା ଗୁରୁଜୀ, 125 ଟଙ୍କା। ଭେରି ଗୁଡ୍। 10 ଶତକଡ଼ା ଲାଭରେ 110 ଟଙ୍କା ବିକା। 5 ଶତକଡ଼ା କ୍ଷତିରେ 95 ଟଙ୍କା ବିକା। କାହିଁକି 95 ହେଲା? ନା ଗୁରୁଜୀ, କ୍ଷତି ଦେଇଥିଲା, ତେଣୁ 100 ମାଇନସ୍ 5। 3 ଶତକଡ଼ା ଲାଭରେ ବିକା କେତେ? 103 ଟଙ୍କା। 2 ଶତକଡ଼ା କ୍ଷତିରେ 98 ଟଙ୍କା। 3 ଶତକଡ଼ା କ୍ଷତିରେ 70 ଟଙ୍କା। 12.1/2 ଶତକଡ଼ା ଲାଭରେ 112 ଟଙ୍କା 50 ପଇସା। ବୁଝା ପଡ଼ିଲା? ଇଏ ହେଲା ମନେକର କିଣାକୁ ମନେକର ବିକା। ତ ବିକା ପଚାରିଲେ କ'ଣ ଲେଖିବା? 100 ଟଙ୍କା କିଣା ବେଳେ ବିକା 125 ଟଙ୍କା, ଯଦି ଲାଭ 25 ଶତକଡ଼ା ଦେଇଥିବ। ମନେକର କିଣାକୁ ମନେକର ବିକା, ପ୍ରକୃତ କିଣାକୁ ପ୍ରକୃତ ବିକା, ଏ ପ୍ରକାର କରିପାରିବେ। ମୋଟ ଲାଭ ଆଣିକିରି କିଣା ଦାମରେ ମିଶାଇ ପାରିବେ ଦୁଇ ପ୍ରକାର ବା ସୂତ୍ର ଅନୁସାରେ। ଭେରି ଗୁଡ୍। କାହିଁ କହିଲ, କିଣା ଦାମ ସୂତ୍ର କ'ଣ ଅଛି କହିପାରିବ? କିଣା ଦାମ ପଚାରିଲେ କ'ଣ ସୂତ୍ର? ହଁ ଗୁରୁଜୀ, ବିକା ଦାମ ଇଣ୍ଟୁ 100 ବାଇ 100 ପ୍ଲସ୍ ଲାଭ ଦେଲେ 100 ପ୍ଲସ୍ ଲାଭ, କ୍ଷତି ଦେଲେ 100 ମାଇନସ୍ କ୍ଷତି। ଅର୍ଥାତ୍ ତିନି ପ୍ରକାର ଆପଣଙ୍କୁ ବୁଝେଇଦେଲି। ବର୍ତ୍ତମାନ ଦେଖିବା ପିଲାମାନେ, ଆପଣଙ୍କୁ 8.2ର ପୂର୍ବ ବୁଝାଇଥିଲା, ଉଦାହରଣ ଦେଖିବାକୁ କହିଥିଲେ, ଦେଖିଥିବେ ନିଶ୍ଚୟ। ବର୍ତ୍ତମାନ ପ୍ରଶ୍ନମାଳା ଦେଖିବା ଗୋଟିଏ ଗୋଟିଏ। ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳନାକୁ କିଣି 1600 ଲାଭରେ ବିକ୍ରିଲେ। ପ୍ରତ୍ୟେକ ଖେଳନା କାରକୁ ସେ କେତେ ଦାମରେ ବିକିଲେ? ପ୍ରତ୍ୟେକ ଖେଳନା କାରକୁ ସେ କେତେ ଦାମରେ ବିକିଲେ? କ'ଣ ପଚାରିଛି? ନା ଗୁରୁଜୀ, ବିକା ଦାମ ପଚାରିଛି। ପ୍ରଶ୍ନରେ ଭାଙ୍ଗିବେ ତ ବିକା ଦାମ ଜାଣିବାକୁ ହେଲେ ଆମକୁ କ'ଣ ଜାଣିବାକୁ ପଡ଼ିବ କହିଲ? ନା ଗୁରୁଜୀ, କିଣା ଦାମ ଜାଣିବାକୁ ପଡ଼ିବ। ଭେରି ଗୁଡ୍। ଆଉ କ'ଣ ଜାଣିବାକୁ ପଡ଼ିବ? ଲାଭ କିମ୍ବା କ୍ଷତିରେ ଯେକୌଣସି ଗୋଟିଏ। ତେବେ କ'ଣ ଦେଇଛି ଗୁରୁଜୀ? ଲାଭ ଦେଇଛି। କେତେ ଶତକଡ଼ା? 16 ଶତକଡ଼ା। ଆଉ ଦାମ ଦେଇଛି କି? ହଁ ଗୁରୁଜୀ, ଦେଇଛି। କେତୁଟାର କିଣା ଦାମ ଦେଇଛି? 40ଟିର କିଣା ଦାମ ଦେଇଛି। କେତେ ଟଙ୍କା ଦେଇଛି? 1200 ଟଙ୍କା ଦେଇଛି। ଅର୍ଥାତ୍ ତାକୁ ଷଷ୍ଠ କଲେ କ'ଣ ହବ କହିଲ ଭାଇ? ନା ଗୁରୁଜୀ, ଦତ୍ତ 4ଟି ଖେଳନାର କାର କିଣା ଦାମ ହେଉଛି 1200 ଟଙ୍କା। କିଣି ମାନେ କିଣା ଦାମ, ବୁଝା ପଡ଼ିଲା? ଅର୍ଥାତ୍ ଦେଇଛି କେତେ? 1200 ଟଙ୍କା। ଅର୍ଥାତ୍ କେତୁଟାକୁ? 40ଟି କାର କିଣା ଦାମ। ବୁଝା ପଡ଼ିଲା? ଦେଇଛି, କିଣା ଦେଲା, ଲାଭ ଦେଲା, ଆମେ କ'ଣ ଆଣିପାରିବା କହିଲ? ହଁ ଗୁରୁଜୀ, ଆପଣ କହିଥିଲେ ଏଠାରେ ମୋଟ ଲାଭ ଆଣିପାରିବା। ଭେରି ଭେରି ଗୁଡ୍, ବହୁତ ଧନ୍ୟବାଦ ଭଉଣୀ। କାହିଁକି ଆଣିପାରିବା ନା ଆପଣ କହିଥିଲେ ଗୁରୁଜୀ, ଆମେ ଷଷ୍ଠ ଜାଣିଛୁ, ମୋଟ ଲାଭ କିମ୍ବା କ୍ଷତି ସର୍ବଦା କିଣା ଦାମ ଦେଇଥିଲେ ହିଁ ଆଣିପାରିବୁ। ଯଦି ବିକା ଦାମ ଦେଇଥାନ୍ତା, ଏ ମେଥଡ଼ ଆମେ କରିପାରିବୁ ନାହିଁ। ମନେକର ବିକାକୁ ମନେକର କିଣା କରିଥାନ୍ତୁ। ବୁଝା ପଡ଼ିଲା ତ? ଏଠି ବର୍ତ୍ତମାନ କିଣା ଦେଲା, ଲାଭ ଦେଲା, ଆମେ କ'ଣ କରିପାରିବା? ମୋଟ ଲାଭ ଆଣିକିରି କ'ଣ କରିବା? ମିଶେଇବା ନା ଫେଡ଼ିବା? ମିଶେଇବା। କାହିଁକି? ଲାଭ ଦେଇଛି। ଯଦି ଏଇଟା କ୍ଷତି ଦେଇଥାନ୍ତା, କିଣା ଦାମରୁ ଫେଡ଼ିଥାନ୍ତେ। ବୁଝା ପଡ଼ିଲା? ଅତି ସହଜ। ବର୍ତ୍ତମାନ ଉତ୍ତର ଦେଖିବା ପିଲାମାନେ। ଦତ୍ତ 4ଟି ଖେଳନାର କିଣିବାଲେ କି ଦାମ? କିଣା ଦାମ। ଦେଖନ୍ତୁ ପିଲାମାନେ, ପାଟିରେ ପାଟିରେ ବୁଝେଇଲି, ତାପରେ ଧାରାରେ ଲେଖୁଛି, ତ ବେଶୀ ସମୟ ଲାଗୁଛି, ସେଥିପାଇଁ। 1200 ଟଙ୍କା, ଲାଭ 16%। ଏଠାରେ କି ଲାଭ ଆଣିପାରିବା ନା ଗୁରୁଜୀ, ମୋଟ ଲାଭ ଆଣିପାରିବା। କାହିଁକି ଲାଭ ଆଣିପାରିବା ନା କିଣା ଦାମ ଦେଇଛି 1200ର ଅର୍ଥ ର ବେଲେ କ'ଣ? ଇଣ୍ଟୁ 16 ବାଇ 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। 16 ଦୁଣେ 32, ଦୁଇ ହେଲା ତିନି, 16 ଏକ 16, ତିନି, 192 ଟଙ୍କା। ଦେରଫୋର କ'ଣ ଆଇବ ନା କିଣା ପଳେଇ ଆସିଲା, ମୋଟ ଲାଭ ପଳେଇଲା। ନା ଏଇଟା କିଣାରେ 1200ରେ 16 ଶତକଡ଼ା ମିଶେଇ ଦେବା। ଏଇଟା ଟଙ୍କା ଅଛି ଗୁରୁଜୀ, ଏଇଟା ଶତକଡ଼ା ଅଛି। ଟଙ୍କାରେ ଶତକଡ଼ା ମିଶି ପାରିବ ନାହିଁ। ଆପଣ କହିଛନ୍ତି, ଷଷ୍ଠ ଧାରଣା ଦେଇଛନ୍ତି, ଟଙ୍କାରେ ଟଙ୍କା ମିଶିବ, ଶତକଡ଼ାରେ ଶତକଡ଼ା ମିଶିବ। ତେଣୁ ଶତକଡ଼ା ଲାଭକୁ ଆମେ କି ଲାଭ ଆଣିବା? ମୋଟ ଲାଭ। ଅର୍ଥ ଶତକଡ଼ାକୁ ଆମେ ଟଙ୍କାରେ କନଭର୍ଟ କରିବା। ବୁଝା ପଡ଼ିଲା ତ? 4ଟିର ବିକା ଦାମ କେତେ ହବ ନା କିଣା ଥିଲା 1200 ଟଙ୍କା, ମୋଟ ଲାଭ 192 ଟଙ୍କା, ଅର୍ଥ ହେଲା 1392 ଟଙ୍କା। ସେ କ'ଣ ପ୍ରଶ୍ନ ପଚାରିଛି? ସେ ପ୍ରତ୍ୟେକ ଖେଳନାକୁ, ପ୍ରତ୍ୟେକ ମାନେ କ'ଣ? ଗୋଟିଏ ଗୋଟିଏ ଖେଳନାର ଦାମ। ଅର୍ଥ 40ଟିର ବିକା ଦାମ କେତେ? 40ଟି କାର ଖେଳନାର, 40ଟି ଖେଳନାର ବିକା ଦାମ କେତେ? Therefore ଏକଟି ଖେଳନାର ବିକା ଦାମ କ'ଣ କରା ହବ ପିଲାମାନେ କହିଲ? ଯଦି 40ଟାର ଯଦି ବିକା ଦାମ ଗୋଟିଏ କଣ କଲେ କମ ଦାମ ଆଇବ ନା ଅଧିକ ଦାମ ଆଇବ? ନା ଯଦି କମ ଦାମ ହେଲେ, କମ କଲେ କଣ କରାହବ? ହରଣ କରାହବ। କାହାକୁ ପାଇଲେ? 1392 ହରଣ 40। ବୁଝା ପଡ଼ିଲା ପିଲାମାନେ? ତାକୁ ହରିଲେ ଆପଣଙ୍କର ଆଇବ କେତେ? ଦେଖନ୍ତୁ, 34 ଟଙ୍କା 80 ପଇସା ଆସିବ ଆପଣଙ୍କର। ହରଣ କରିବେ, ଏ ଅନୁସାରେ କଲେ ଆପଣଙ୍କର ଉତ୍ତର ଆସିବ। ଅର୍ଥାତ୍ କ'ଣ କଲେ ଆଇବ ପିଲାମାନେ? 40 ପତ୍ର କେତେ କଲେ? 40 ତିନିକି 120 ହେଲା, 19 192, 40 ଚଉକୁ 160 ହେଲା। ଆପଣଙ୍କର ଆସିଲା ଏବେ 32 ଦଶମିକ ପଡ଼ିଲା 4 32 80 ପଇସା। ଅର୍ଥ ଗୋଟେ ଗୋଟେ ଖେଳନା କାର ଦାମ ହେଲା 34 ଟଙ୍କା 80 ପଇସା। ଏ ପ୍ରକାରେ କରିବେ।